ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ ବଣ୍ଟି। ତ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିନେବା। ତ ଏବେ ସକାଳୁ ସକାଳୁ ଗଲୁଆ ବାବୁ ତ ଆସିନାହାନ୍ତି, କୋଚିଂ ଯିବୁ ଆମେ।
ଏବେ ଗଲୁ ଆସିଗଲା। ଏବେ ଆମେ କୋଚିଂ ଯାଉଛୁ। ବହୁତ ଜୋରେ ଆଜି ଖରା ହେଉଛି, ବର୍ଷା ବି ହେଇପାରେ। ଆଉ ଗଲୁଆ ଗାଡ଼ି ଚଲାଉଛି, ମୁଁ ପଛଆଡ଼େ ବସିଛି। ଆମେ କୋଚିଂ ଯିବୁ ଆଉ ଏଇ ବାଟ ଦେଇ ସବୁଦିନ ଯାଉ, ତ ଆଜି ବି ଏଇ ବାଟ ଦେଇ ଯାଉଛୁ। କାଲି ବହୁତ ଜୋରସେ ବର୍ଷା ହେଇଥିଲା ଆଉ ଆଜି ବହୁତ ଜୋରସେ ଖରା ବି ହେଉଛି। ଆଉ ଏବେ ଆମେ କୋଚିଂରେ ପହଞ୍ଚିଗଲୁ। ଏଠି ଆମର କେତେ ଗୁଡ଼ାଏ ସାଇକେଲ ଗାଡ଼ି ଥୁଆ ହେଇଛି ଦେଖୁଥିବେ। ଆଉ ଆମେ ବି ଗାଡ଼ି ରଖିବାକୁ ଜାଗା ନାହିଁ, ତ ଏଇ କରେ ହିଁ ରଖିଦେଲୁ। ଆଉ ମୋତେ ଜୋର ଭୋକ ଲାଗୁଥିଲା, ମୁଁ ଗୋଟେ ବିସ୍କୁଟ୍ ନେଇଥିଲି, ଖାଇଦେଲି। କୋଚିଂରେ ପହଞ୍ଚିଲା ବେଳକୁ ଏଠି ଆମର ମୋଟୁ ଆଉ କେତେ ଗୁଡ଼ିଏ ସାଙ୍ଗମାନେ ଏଠି ବସିକି ପାଠ ପଢ଼ୁଥିଲେ। ଆଉ ମୋତେ ବହୁତ ଜୋରସେ ଭୋକ ବି ଲାଗିଲା। ଆମେ ଏବେ ଖାଇବାକୁ ଏବେ ଆସିଗଲୁ ବଜାରରେ। ଏଠି ଆମର ମୋଟୁ ପତଲୁଙ୍କ ସାଙ୍ଗରେ ମୁଁ ଆଇଛି। ଆଉ ଖାଇକି ଦହିବରା ଖାଇବାକୁ ଆସିଛୁ। ଆଉ ଦହିବରା ବଦଳରେ ଇଟିଲି ଖାଇଦେଲି ମୁଁ, ସିଏ ଖାଇଲେ ଦହିବରା। ଆମେ ଏବେ ଖାଇବୁ। ଆମେ ଏବେ ଇଟିଲି ତରକାରୀ ଖାଇକି ଆସିଗଲୁଣି। ଏବେ ଆମେ ଘରକୁ ଯାଉଛୁ। ଏବେ ମୁଁ ଘରେ ପହଞ୍ଚିଗଲିଣି। ଏଠି ମୋତେ ଗଲୁଆ ଘରେ ଛାଡ଼ିକି ଯାଉଛି। ଆଉ ମୁଁ ଏବେ ଯାଉଛି ଗାଧେଇବାକୁ। ଗାଧେଇ ପାଧେଇ ଭିଡ଼ିଓ କରି ବହୁତ ଜୋରସେ ଭୋକ ଲାଗିଲାଣି, ଖରାବେଳ ହେଲାଣି ଯେହେତୁ। ଖାଇସାରି ପୁଣି ଭିଡ଼ିଓ କରିବାକୁ ଯିବି ଗୋଟେ ଜାଗା। ଆଉ ଘରେ ଗାଧେଇ ସାରିଲା ବେଳୁ ଭାତ, ଡାଲି, ଶାଗ ଭଜା ଆଉ ପାମ୍ପଡ଼ ଆମର ହେଇଛି ଖାଇବାକୁ। ତାପରେ ମୁଁ ଖାଇ ପିଇ ସାରି ଏବେ ବାହାରି ଆସିଗଲି। ଆମ ହଗରି ଗ୍ୟାଙ୍ଗ ତ ଆଜି ନାହାନ୍ତି, ଗଲୁଆ ଆସିଲେ ଆମେ ଏବେ ବୁଲିବାକୁ ଯିବୁ। ଆଉ ଗଲୁଆ ଆସିଗଲାଣି। ଆମେ ଏବେ ଖରାବେଳିଆ ଠେକାରେ, ମାନେ 3ଟା ବେଳଟାରେ ଏବେ ଆମେ ଯାଉଛୁ ବୁଲିବାକୁ, ଗଲୁଆ, ମୁଁ ଆଉ ସାଙ୍ଗମାନେ ଅଛନ୍ତି। ଆଉ ଏବେ ଆମେ ପହଞ୍ଚିଗଲୁଣି। ଏଠି ଆମର ସାଙ୍ଗମାନେ ସବୁ ଠିଆ ହେଇକି ମୋବାଇଲ ଧରି ଭିଡ଼ିଓ କରୁଛନ୍ତି। ଆଉ ଏବେ ଆମେ ସାଙ୍ଗମାନଙ୍କୁ ଦେଖା କରି ଏବେ ଘରକୁ ଯାଉଛୁ। ଅନ୍ଧାର ବି ହେଇଗଲାଣି। ଘରକୁ ଗଲେ ପୁଣି କାମ ଅଛି, କାମଟେ ବି ଅଛି, କାମ କରିବି। ଆଉ ଏବେ ଆମେ ଗଲେଇର ମୋର ପହଞ୍ଚିଗଲୁଣି ଘରେ। ଏବେ ମୁଁ ଯାଉଛି ଆମ ଘରୁ, ଗଲେଇ ଯାଉଛି ମୋ ସାଙ୍ଗରେ ବୁଲିବାକୁ ଆମ ଗାଁକୁ। ଆଉ ଏପଟେ ଆମର ନାଥିଆ ଏଠି ଓଳଉଛି।
ତ ଭାଇମାନେ, ଆଜିର ବ୍ଲଗ୍ଟିକୁ ଦେଖିଲେ, ବ୍ଲଗ୍ଟି ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟିକୁ ରଖିବା।